ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୁନ୍ 20 ତାରିଖ ଦିନ ଚିକିତ୍ସା ପାଇଁ ମୁମ୍ବାଇ ଗସ୍ତ କରିଛନ୍ତି। ନବୀନ ନିବାସରୁ ବିଦାୟ ସମୟ ଥିଲା ବହୁତ ଭାବାବେଗର ମୁହୂର୍ତ୍ତ। ସମସ୍ତ କର୍ମୀ ଓ ଶୁଭେଚ୍ଛୁମାନଙ୍କର ନୀରବ ବିଦାୟ ଓ ଜୟ ଜଗନ୍ନାଥ ସ୍ୱରରେ ନବୀନ ନିବାସ ପ୍ରକମ୍ପିତ ହୋଇ ଉଠିଥିଲା। ଶୁଭେଚ୍ଛୁମାନଙ୍କର ବିଷାଦଭରା ଓ ମା'ମାନଙ୍କର ଅଶ୍ରୁଳ ବିଦାୟ ପରିବେଶକୁ ଆହୁରି ଭାବ ଗମ୍ଭୀର କରିଦେଇଥିଲା। ଆସନ୍ତା ଜୁନ୍ 22 ତାରିଖ ଦିନ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଚିକିତ୍ସକ ଡାକ୍ତର ରମାକାନ୍ତ ପଣ୍ଡା ମୁମ୍ବାଇଠାରେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ଚିକିତ୍ସା ବ୍ୟବସ୍ଥାର ସମସ୍ତ କାର୍ଯ୍ୟ ତଦାରଖ କରିବେ। ଓଡ଼ିଶାର ଅଗଣିତ ଜନସାଧାରଣ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ଶ୍ରୀଯୁକ୍ତ ପଟ୍ଟନାୟକ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରିଆସନ୍ତୁ ଏବଂ ଓଡ଼ିଶାବାସୀଙ୍କର ସେବା ପୁଣି ଜାରି ରଖନ୍ତୁ। ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।